ଆମେ ସବୁବେଳେ ନଉଛୁ, ଆଉ କ'ଣ କହିବେ?
ଆଉ କିଛି ନାହିଁ, ଆମେ କହିବୁ କଣ, ଆମେ ଖାଲି ଚାଲିଛୁ ତମ ଭଳିଆ।
ନା ନା,
ଭାଇଲୋ।
ହଁ, ଲୁଚେଇକି ହାତରେ ଧରିଛନ୍ତି ଖାଇବେ ବୋଲି।
ଫୋନ ସବୁ ଭାଙ୍ଗି ଦେଇ ଚନ୍ଦନ।
ମାଛ ଭଲ ଟେଷ୍ଟ ଅଛି, ବଢ଼ିଆ ବି ଲାଗୁଛି ଖାଇବା ପାଇଁ। ଗରମ ଗରମ ଖାଇଦେଲି, ପାଟି ପୋଡ଼ିଗଲା। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଉ ଡେରି କରିବାନି, ଏଇଠୁ ଆମର ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ସମୟ 10:30। ଚାଲନ୍ତୁ ଦେଖିବା ଘରେ ସବୁ କିଏ କ'ଣ କରୁଛନ୍ତି ଦେଖିବା। ଆଉ ଆଜି ବି ବାରଟା ଭଲ ବାର ଅଛି। ତ ଏବେ ଯିବା ଆମେ ମାର୍କେଟକୁ ମାଛ ପାଇଁ, ମାଛ ନେଇକି ଆସିବା, ମାଛ କରିବା। ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମାଛ ମାର୍କେଟରେ। ତ ଆମର ମାଛ ବି ଓଜନ ହେଇସାରିଲାଣି, ଏବେ କିଣାକିଣି ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ବହୁତ ସମୟ ହେବ ଅପେକ୍ଷା କରିସାରିଲୁଣି। ତ ଦେଖାଯାଉ ଆଉ କେତେ ସମୟ ଲାଗୁଛି ଆମର ମାଛ ରେଡ଼ି ହେବା ପାଇଁ।
ଥୋଇଦବ ମାଛଟା ଫ୍ରେଶ ଦେଖାଯାଉନି। କୋଉଟା
ଘରେ ଯେହେତୁ କାଟିବା ପାଇଁ ପ୍ରୋବ୍ଲେମ୍, ତ ଆମେ ଏଇ ମାଛ ଦୋକାନରେ ହିଁ କାଟିକି ନେଇଯାଉଛୁ।
ଭିଡ଼ିଓ ହେଲା? ଭିଡ଼ିଓ ଏଇଆଡ଼େ ଇଆଡ଼େ ତମେ ଦେଖିନ ଆଗ ପୁରୁଣା ଭିଡ଼ିଓଟା।
ଗୋଟେ ଧନ ଏଠି।
ଆମର ମାଛ କିଣାକିଣି ଚାଲିଛି। ଆମ ଆଦି ଆଇଛି ମାଛ କିଣିବାକୁ। ବାପା, କୋଉ ମାଛ ନବା? କୋଉ ମାଛ ନବା ବାପା?
ଗୋଟେ ବଟିଆଟେ ଧରେ, ସେ ଛାଡ଼ିବ ଦି ହାତରେ ହାତ ଧରିବ କହିବ ଆଇଁଷ ନୁହଁ।
ବାପା, କୋଉ ମାଛ ନବା ଟିକେ ଦେଖେଇଦେଲୁ।
କ୍ୟାମେରା ଦେଖୁ ଦେଖୁ ଡେଇଁ ପଡୁଛି।
ବାପା, କୋଉ ମାଛ ନବା ଦେଖିଲୁ?
ବଡଟା ଧରୁନୁ।
କୋଉ ମାଛ ନବା? କୋଉ ମାଛ ଖାଇବା?
ଏଟା ପକେଟ ଗୋଟେ ବଡଟା ଦେବା। ସେଇଟା ଅସୁବିଧା ହାଣ୍ଡିରେ ତୁ ଗୋଟେ ଦେନୁ, ଗୋଟେ ବଡଟେ ଧରେ ସେ ଧର।
ଏଇ ମାଛ।
ଭାଇ ଆମର ମାଛ କାଟୁଛନ୍ତି ଦେଖନ୍ତୁ। ଆମ ଆଜି ମାଛକୁ ଦେଖି ଡରି ଯାଇଛି। ଦେଖିଆ, ଭାଇ ତାର ଏଠି ମାଛ ସାଙ୍ଗରେ ଖେଳୁଛି, ବଞ୍ଚିଲା ମାଛ। ବାବା।
ଆମେ ସବୁବେଳେ ନଉଛୁ, ଆଉ କ'ଣ କହିବେ?
ଆଉ କିଛି ନାହିଁ, ଆମେ କହିବୁ କଣ, ଆମେ ଖାଲି ଚାଲିଛୁ ତମ ଭଳିଆ।
ନା ନା, ହଁ, କ'ଣ କହୁଛ?
ଭାଇଲୋ।
ମାଛ
କିଛି କହିବୁନି ଆମେ, ଯା ତମେ ଇଏକୁ ଛାଡ଼ିଦବ କି ଆମ ଇଏରେ ମାରିବ କି ଆମକୁ?
ନାଇଁ, ତମଠୁ ମାଛ ଆମେ ସବୁବେଳେ ନେଲୁ, ତମ ଆମ ପାଇଁ ଡିସକାଉଣ୍ଟ ନାହିଁ, କିଛି ନାହିଁ।
ଆମର ବର୍ତ୍ତମାନ ମାଛ କିଣା ସରିଲା, ଆମେ ଏବେ ଘରକୁ ଯିବୁ। ଆଉ ଆଦି ଆମର କହୁଛି କଞ୍ଚା ମାଛ ଖାଇଦେବ ବୋଲି। ଆମେ ଏବେ ଘରକୁ ଯିବୁ ମାଛ ନେଇକି। ଆମେ ଦେଖିପାରୁଥିବେ, ଆମେ ଏବେ ବାପ ପୁଅ ତିନି ଜଣ ଯାକ ଆସିଥିଲୁ ମାଛ ପାଇଁ। ଦେଖ, ଆଦି ଆମର କେମିତି ଚିଲଉଛି ମାଛ ଖାଇବ ବୋଲି। ତ ଆମେ ଏବେ ଘରକୁ ଯାଉଛୁ, ଘରେ ଯାଇକି ଆମେ ଦେଖାଉଛୁ କେମିତି ରୋଷେଇ ହେଉଛି, ଆମେ କେମିତି ଖାଇଛୁ। ମାଛ ନେଇକି ଆସି ଘରେ ପହଞ୍ଚିଲୁ। ମୀରା ଏଠି ମାଛ ବାଛୁଛନ୍ତି, ଆଉ ଆମ ଆଦି ଏଠି ଦିଆସିଲି ଖୋଳ ଧରିକି ଠିଆ ହେଇଛି। ତା ମା ଆମ ସାଙ୍ଗରେ ବୁଲୁଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଠି ବୁଲୁଛୁ ବୁଲୁଛୁ ବୁଲୁଛୁ, ସାପୁଆ
ତା ମାକୁ ଧରନ୍ତି କଣ ହଉଛି? ତା ମାକୁ କିଏ ମାରିବ?
ବୁଲିଲୁ ବୁଲିଲୁ। ମୀରା, ଆମର ଆଜି ତରକାରୀଟା କ'ଣ, ମାନେ ଗରମ ମସଲା ନା ସୋରିଷ ମସଲା?
ସୋରିଷ ମସଲା
ଓକେ, ଠିକ୍ ଅଛି। ଏ ବାପା ପୁଅ ଖେଳୁଛନ୍ତି।
ଆଧାର ସେତେବେଳେ ଖୋଲିଲେ ନାହିଁ ବୋଧେ, ପକେଇ ନଥିଲେ। ସେ ବା ଘୋଷାଡୁଛି।
ଏଠି ଆମର ମାଛ ପାଇଁ ଆଳୁ ଭଜା ଭଜି ଚାଲିଛି। ସରିଲା, ଏବେ ମାଛ ଆସିଗଲା, ମାଛ ଭାଜିବୁ। ମୀରା ପଳେଇ ଆସିଲାଣି ମଇଦାନ ଉପରକୁ ମାଛ ଭାଜିବା ପାଇଁ।
ଟିକେ ହଳଦୀ ଲୁଣ ଟିକେ ପକେଇବି।
ତ ମୁଁ ଆଣିଛି ମାନେ ମାଛ, ଯେହେତୁ ମୋତେ ହିଁ ହଳଦୀ ଲୁଣ ପକାଇବାକୁ ପଡ଼ିବ, ତ ମୁଁ ହଳଦୀ ଲୁଣ
ସାହାଯ୍ୟ କର ଟିକେ, ଆଉ କିନ୍ତୁ କଣ ହଉଛି?
ତ ମୋତେ ହିଁ ହଳଦୀ ଲୁଣ ପକେଇବାକୁ ପଡ଼ିବ। ଆମର ଆଜି ଚୁଲିରେ ହେଉଛି। ତ
ସ୍ୱାମୀ ମାନେ
ହଳଦୀ କେତେ?
3 ଚାମଚ ଖଣ୍ଡେ ଦିଅ।
3 ଚାମଚ।
ହଁ।
ଆମର ବର୍ତ୍ତମାନ ମାଛ ଭଜା ଭଜି ଚାଲିଛି। ମୀରା, କେତେ ସମୟ ଲାଗିବ?
କଣ ତରକାରୀ ହବ?
ମାଛ ଭଜା କେତେ ସମୟ ଲାଗିବ?
20 ମିନିଟ୍ ଖଣ୍ଡେ ଲାଗିବ।
ତ ଗାଇଜ, ଆମର ଏଠି ମୀରା ମାଛ ପୁରା ଭାଜିବାରେ ଲାଗି ପଡ଼ିଛନ୍ତି। ତ ଦେଖାଯାଉ କେତେବେଳେ ଆମର ରୋଷେଇ ସରୁଛି, ଆମେ ଆଉ କେତେବେଳେ ଖାଇବୁ। ବର୍ତ୍ତମାନ ସମୟ ହେଇଗଲାଣି 12:30।
କେମିତି କରୁ
କେମିତି ବାନ୍ତି କରୁ ବାପା?
ବାନ୍ତି? କେମିତି କରୁ? କେମିତି ବାନ୍ତି କରୁ? ହଁ, କଞ୍ଚା ଲଙ୍କା ଦି ଫାଳ କରି ପିଆଜ ଟିକେ ଚୁନା ଚୁନା।
କେମିତି ବାନ୍ତି କରୁ ବାପା? ଆ ଦେ ଖଣ୍ଡେ ମାଛ ଦେ,
ଥାଳି ଆଣିନ, କେମିତି ଖାଇବ ତମେ?
ସେମିତି ହାତରେ ଦେ।
ଏତେ ଖାଇବ?
ହଁ, ତ ବର୍ତ୍ତମାନ ମୀରା ମାଛ ବାଛନ୍ତି, ମୁଁ କିନ୍ତୁ ଏଠି ବସିକି ବିଲେଇ ଭଳିଆ ଖାଇଯାଉଛି। ଆଉ ହଁ, ମାଛ ଭଲ ଟେଷ୍ଟ ଅଛି, ବଢ଼ିଆ ବି ଲାଗୁଛି ଖାଇବା ପାଇଁ। ଗରମ ଗରମ ଖାଇଦେଲି, ପାଟି ପୋଡ଼ିଗଲା। ଭାଇ, ବର୍ତ୍ତମାନ ଦୋକାନରୁ ଫୋନ୍ ଆସିଲାଣି, ମୁଁ ଏବେ ଦୋକାନ ଯାଉଛି। ଆଉ କେଉଁ ଦୋକାନକୁ ଯାଉଛି, କ'ଣ କରୁଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆମର ତ ଖାଇବା ହେଇନି ଏପର୍ଯ୍ୟନ୍ତ, ତ ଆସିଲେ ଖାଇବା। ଏଇଠି ଗାଡ଼ି ଚାବି। ତ ମୁଁ ଏବେ ଚାଲିଲି ଦୋକାନକୁ, ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ ମୀରା ତାଙ୍କର ଚୁଲିରେ ମାଛ ଭାଜୁଛନ୍ତି। ତାଙ୍କର ମାଛ ଭଜା ଏ ବର୍ଷ ସରିବନି, 2024ରେ ସରିବ। ଏଇଠି ମାଛ ଭାଜୁଛନ୍ତି। ତ ମୁଁ ଏବେ ଯାଉଛି ଦୋକାନକୁ, କ'ଣ ପାଇଁ ଫୋନ୍ କରି ଡାକିଛନ୍ତି। ତ ଫାଇନାଲି ଆସି ଦୋକାନରେ ପହଞ୍ଚିଗଲି। ତ ଦେଖିପାରୁଥିବ, ଇଏ ଆମର ସାନିଟାରୀ ଦୋକାନ, ମହାଲକ୍ଷ୍ମୀ ସାନିଟାରୀ। ହାଇ କହିଦେ। ମୋ ପୁଅ ବି ଆସିଛି ମୋ ସାଙ୍ଗରେ ଦୋକାନକୁ। ହାଇ କହିଦେ। ସାନିଟାରୀ ଦୋକାନ, ମହାଲକ୍ଷ୍ମୀ ସାନିଟାରୀ, ଜାରେକା। ପୁଅ କାନ୍ଦିଲା ବୋଲି ତାକୁ ସାଙ୍ଗରେ ନେଇ ଆସିଲି। ତ ଏବେ ସରିଲା କାମ, ଏବେ ଯିବା ଘର। ମୀରା ଆମର ସୋରିଷ ମସଲା ତରକାରୀରେ ମାଛ ପକେଇ ସାରିଲେଣି। ଆଉ କେତେ ସମୟ ଲାଗିବ?
ହେଲା ଫୁଟିଲା।
ତ 4ଟା ବେଳେ ମତେ ଲାଗୁଛି ଖାଇବାକୁ ପଡ଼ିବ। ଆଉ ଏ ମା ପୁଅ ଏଠି ମାଡ଼ ଗୋଳ ଲାଗିଛନ୍ତି। ତ ମୀରା ଏଠି ରୋଷେଇ ସାରିଲାଣି। କ'ଣ କରିବା, ଏଇ ତ ଦୁନିଆ, ପ୍ଲାଷ୍ଟିକ ପାନିଆ।
ଅସନା ମସନା କାହିଁ ସବୁବେଳେ ଆଇଁଷ ହାତ ହଉଛ ବେକାର?
କହିଯା।
ଖାଇବା କୋଉଠି କଣ ଖାଇତେ।
ଏଠି ମୀରା ରୋଷେଇ ସାରିଲାଣି, ଗୋଟେ ଲୁଚେଇକି ହାତରେ ଧରିଛନ୍ତି ଖାଇବେ ବୋଲି।
କାହିଁ ବେକାର ଲୋକ, ଫୋନ ସବୁ ଭାଙ୍ଗି ଦେବି ଏଇ ଚନ୍ଦନ ଦାଦା।
ଦିଅନ୍ତୁ ଟିକେ ପାଟିରେ, ଯଦି ମତେ ଖାଇବାକୁ ଦେଇଦବ।
ଗୋଟେ ପିସ୍ ଖାଇକି ଆଉ ଟିକେ।
ଆଇଆ କ'ଣ, ଭାଲୁ କ'ଣ, ଭୂତ କ'ଣ, ଯାହାକୁ ଦେଖିଲେ ଡର ନାହିଁ। ଦେଖ, ଇଏ ଖରାବେଳେ ଶୋଇବାର ଆର ନାଁ ଗନ୍ଧ ନାହିଁ। ଆଚ୍ଛା ବାପା, ଆସ।
ହଁ, ଭିତରେ ଖାଇବେ ମତେ ଗୋଟେ ମାଛ ଖାଇବି କରି ଭିଡ଼ିଓ ଛାଡ଼ିବେ। ଏଇଠି ମୁଣ୍ଡଟା ଯୋଉ ଗାଣ୍ଡିଟା ପଡ଼ିଛି ଖାଇଦେ, ତା ଭିଡ଼ିଓ କରିଦଉଛନ୍ତି।
ଚୁଲି ପାଖରେ କେବେ ଆପଣ ଲୁଚେଇ ଖାଇଛନ୍ତି କି? ଏ ଦେଖନ୍ତୁ, ଯଦି ଖାଇନାହାନ୍ତି କେମିତି ଖିଆଯାଏ ଚୁଲି ପାଖରେ ତ ଶିଖନ୍ତୁ।